ଆଗରେ ସଂଘର ଗୋଟେ ସଭ୍ୟ, ପୁଣି ସେକ୍ରେଟାରୀ ଅଛି All India Central Government Pension ଆସୋସିଏସନରେ। ଆଜିକି 3-4 ବର୍ଷ ହେଲା ମୁଁ ଏଇ ମଠ ସାହିରେ ରହେ। ଆଜିର ପବିତ୍ର ରଥଯାତ୍ରାରେ ମୁଁ ସମସ୍ତ ଯୁବକ ଗୋଷ୍ଠୀ, ମାଆମାନେ, ଭଉଣୀମାନେ, ଯେଉଁମାନେ ଉପସ୍ଥିତ ବା ଅନୁପସ୍ଥିତ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ନେହ ଶୁଭେଚ୍ଛା ଜଣାଉଛି। এই ପବିତ୍ର ରଥଯାତ୍ରାଟି ମୁଁ ଆସିବା ଦିନଠୁ ଦେଖୁଛି, ପ୍ରଥମେ ଛୋଟ ଛୋଟ ଆକାରରେ ରଥଟା ହେଉଥିଲା, ବର୍ତ୍ତମାନ ଏତେ ବଡ଼ ହେଲାଣି। ମୁଁ ଭାବୁଛି ଆଗାମୀ ଦିନରେ ପୁରୀ ସହିତ ମଧ୍ୟ ଟକ୍କର କରିବ। ଯାହା ହଉ, ଭଗବାନଙ୍କର ଇଚ୍ଛା। ଆଉ ଗୋଟେ ମିରାକଲ ମୁଁ ଦେଖିଲି କାଲିଠୁ, ଆପଣମାନେ ବି ଜାଣିଥିବେ, କାଲିଠୁ ବର୍ଷା ଅହରହ ଚାଲିଥିଲା। ଆଜି ଦେଖନ୍ତୁ, ଜଗନ୍ନାଥଙ୍କ ଦୟା, ଚକାଡୋଳାର ଦୟା, କୁନି କୁନି ପିଲାଙ୍କର ହସ ଫୁଟିବା ପାଇଁ ବର୍ଷା ବି ବନ୍ଦ ହେଇଯାଇଛି। ସମସ୍ତଙ୍କୁ ମୁଁ ସାଦରରେ ଗ୍ରହଣ କରୁଛି। ଏଇଟା ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆହେଲା, ଏଇ ଘର ମୁରବୀ, ଘରର ମା, ଘରର ଭଉଣୀ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସମ୍ବର୍ଦ୍ଧନା ପାଇବା ପାଇଁ ଛୋଟ ଛୋଟ ପୁଅମାନେ ଆଗାମୀ ବଢ଼ିବେ। ଏହି ରଥଯାତ୍ରାର ସବୁଠୁ ବଡ଼ ଅବସର ହେଉଛି, ଇଏ ଗୋଟେ ଜାତୀୟ ପର୍ବ ହେଇଗଲାଣି। ପୁରୀରେ ଯେମିତି ଚାଲିଛି, ସବୁଠି ଆପଣ ଦେଖିବେ, କଟକର ଦୋଳମଣ୍ଡେଇ ଛକ, ରାଣୀହାଟ ଛକ ବା ଯେକୌଣସି ଜାଗାରେ। ତାପରେ ଏଠୁ ବି ଆମର ଆରମ୍ଭ ହେଇଛି। ଏମାନଙ୍କର କମ୍ପିଟିସନ୍ କମ୍ ନୁହଁ। ରାତି ସାରା ଯୁବକ ଗୋଷ୍ଠୀ ରଥଟାକୁ ପେଣ୍ଟିଂ କରି, ଫୁଲରେ ସଜେଇ, ଏମିତି ହେବ ନ ହେବ, ଯିଏ ତାଙ୍କ ଟ୍ୟୁସନ୍ ସାର୍ଙ୍କୁ ଡାକି ଆଣିକି ତାଙ୍କ ମତାମତ ନେଇକି କରିଛନ୍ତି। ସମସ୍ତଙ୍କୁ ମୋର ଶୁଭକାମନା। ଆଉ ଗୋଟେ ହସିବା ପଦ କହିବି, ଯଦି ନ ହସିବେ ମୁଁ କହିବି, ବୁଝିଲେ? ସେ ହସିବା ପଦଟା ହେଉଛି କ'ଣ? ମୁଁ ଅବିନାଶୀ କହୁଛି, ରଥ ବୁଲିକି ଯଦି 300 ଟଙ୍କା ଆଦାୟ କରିକି ଆଣିବ, ବାହୁଡ଼ା ଯାତ୍ରା ଦିନ ମୋ ତରଫରୁ ସମସ୍ତଙ୍କୁ ଖାଇବା ଦିଆହବ। Thank you all.
ମୁଁ ଆଜି ପିଲାମାନଙ୍କୁ ଏତେ ଖୁସି ଅଛି ଯେ ତାଙ୍କ ଉପରେ ବହୁତ ଖୁସି ଅଛି। ତେଣୁକରି ପିଲାମାନେ ଏତେ ଆନନ୍ଦିତ ହୋଇ ସେ ବହୁତ ବର୍ଷା ଝଡ଼ ତୋଫାନରେ ମଧ୍ୟ ରାତି ସାରା ତାଙ୍କର ରଥଯାତ୍ରାରେ ଆରମ୍ଭ କରୁଛନ୍ତି। ତେଣୁକରି ମୁଁ ତାଙ୍କୁ ଏତେ ଖୁସି ଅଛି, ସେ ପିଲାମାନଙ୍କୁ ଭଗବାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ପ୍ରତି ବହୁତ ଦୟା କରନ୍ତି।
ହଁ, ନାଁଟା କୁହ।
ମୋ ନାଁ ହେଉଛି ଅବିନାଶ ଦାସ।
କୋଉଠି ଘର ଭାଇ?
ଷ୍ଟେସନ ବଜାର, ମଠ ସାହି।
କ'ଣ କହିବ, ଆଜି ରଥଯାତ୍ରା ପାଳନ ହେଉଛି ତମ ଘର ପାଖରେ?
ଯେହେତୁ ଏଇଟା ଆମ ଓଡ଼ିଶାର ସବୁଠୁ ବଡ଼ ଫେଷ୍ଟିଭାଲ ଉପରେ କଥା, ସେଇଥିପାଇଁ ଆମେ ବହୁତ ଗର୍ବିତ ଆମ ରଥଯାତ୍ରାକୁ ନେଇକି, ଆମ ଚକା ଡୋଳାକୁ ନେଇକି। ଯେହେତୁ ସବୁ ଦୁଃଖ ଜଞ୍ଜାଳ ଲୋକଙ୍କର କଟିଯାଏ ମହାପ୍ରଭୁଙ୍କୁ ଦେଖିକି, ସେଥିପାଇଁ ଆମେ ଆଜି ବହୁତ ଖୁସି। ଆମେ ସବୁ ମିଶିକି ବହୁତ ଖୁସିରେ ଏଇ ରଥଯାତ୍ରାଟିକୁ ପାଳନ କରୁଛୁ। ଏହି ରଥଯାତ୍ରା ଆମେ 2018 ମସିହାରୁ ପାଳନ କରି କରି ଆସୁଛୁ। ଆଉ ଏଇ ବର୍ଷକୁ 2026 ମସିହାକୁ ମିଶେଇକି 9 ବର୍ଷ ହୋଇଗଲା। ତ ଆଗାମୀ ବର୍ଷରେ ବି ଆମେ ଏଇଭଳିଆ ପାଳନ କରୁଥିବୁ। ପ୍ରଭୁଙ୍କ।